ନମସ୍କାର ସାଙ୍ଗମାନେ, ମୋର ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ପ୍ରଥମେ ଆପଣମାନଙ୍କୁ ମୋର ପରିଚୟ ଦେବାକୁ ଚାହୁଁଛି। ମୁଁ ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ବ୍ଲକର ହଜ ପଞ୍ଚାୟତର ଗୋଟେ ଛୋଟିଆ ଗାଁ ନାରଗଦା ଗ୍ରାମବାସୀ ମୁଁ। ଆଉ ମୋ ଛୋଟିଆ ଗାଁରୁ ଗୋଟେ ବିଲଙ୍ଗ କରୁଛି। ଆଉ ମୁଁ ପେଶାଦାର ହେଉଛି, ପ୍ରଥମେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଡ୍ରାଇଭର। ମୁଁ ଆଉ ଚଢ଼ିକି ଆସିଛି ବର୍ତ୍ତମାନ ଗୋଟେ ପାହାଡ଼ ଉପରକୁ, ଆମ ଗାଁର ଯେଉଁଟା ସବୁଠୁ ସୌନ୍ଦର୍ଯ୍ୟ ପାହାଡ଼, ମା ପୂର୍ଣ୍ଣମାସୀ ମନ୍ଦିର ପାଖକୁ। ଯେହେତୁ ଏଠି ହାତୀ ଆପଣମାନେ ଦେଖିପାରୁଥିବେ, ଫାଷ୍ଟରୁ ହିଁ ଆପଣ ଦେଖିଥିବେ ଯେ ହାତୀର ଜାଗା ଏଇଟା, ହାତୀ ଇଲାକା କହିଲେ ଚଳିବ ନାରଗଦା ଗାଁ, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ କି ଯାଏ ଆସେ ଆମ ଗାଁ ଯେ ହାତୀର ଘର ବୋଲି ଏଠି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଉପରକୁ ପାହାଡ଼ ଉପରକୁ ଆସିଛି। ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ ଖାଲି ଜଙ୍ଗଲ। ଆଉ ଇଏ ହେଲା ଆମ ମା ପୂର୍ଣ୍ଣମାସୀ। ଡ୍ରାଇଭରର ସିଚୁଏସନ୍ କେମିତି ରହେ ଆଉ କ'ଣ ତାଙ୍କ ଫ୍ୟାମିଲି ବିଲଙ୍ଗସ୍ କ'ଣ କରନ୍ତି ଆଉ କେଉଁ ସିଚୁଏସନ୍ରେ ରୁହନ୍ତି ଆଉ କେତେ ଷ୍ଟ୍ରଗଲ୍ କରନ୍ତି। ଆଉ ଆମ ପାଖାପାଖି ବି ସୁନ୍ଦର ଜାଗା ବି ଅଛି। ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ କି ଆମ ପାଖରେ ମା ମଣିନାଗ ଅଛନ୍ତି, ରଣପୁର ନୟାଗଡ଼ରେ ଅଛନ୍ତି ମା ବୈଷ୍ଣବୀ ମନ୍ଦିର, ଲଡ଼ୁବାବା, ଶରଣକୁଳ ଲଡ଼ୁବାବା, ଏଠି ଆଖପାଖି ଚିଲିକା, ସବୁ କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଯେହେତୁ ମୁଁ ଗୋଟେ କାର୍ ଡ୍ରାଇଭର, ମୁଁ ଆଶା କରୁଛି ଯେ ଡ୍ରାଇଭର ଭାଇମାନେ ବି ମୋତେ ସପୋର୍ଟ କରିବେ। ଆଗକୁ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ମୋ ଫ୍ୟାମିଲି ସାଙ୍ଗରେ ଆଣିବି। ମୋ ଫ୍ୟାମିଲି ଗୋଟେ ମୋ ଛୋଟିଆ ଫ୍ୟାମିଲି ଅଛି। ଆଉ ଯେହେତୁ ଏଇଟା ଆମ ଗାଁ ଗୋଟେ ନାରଗଦା, ଗୋଟେ ଛୋଟିଆ ଗାଁ ଆଉ ଜଙ୍ଗଲ ଭିତରେ ଗାଁ, ପ୍ରତିଦିନ ହାତୀର ବାସସ୍ଥାନ ଏଇଟା କହିଲେ ଚଳେ ନାରଗଦା। ଆଉ ଏଠି ଦେଖିପାରୁଥିବେ ଆପଣ ଗାଁ ପାଖାପାଖି ଭ୍ୟୁଜ୍ ଏଇଟା ଦେଖିପାରୁଥିବେ, ଆମ ଗାଁର ପୁରା ଜଙ୍ଗଲ। ଆଉ ସେଠି ଗୋଟେ କୁକୁଡ଼ା ଫାର୍ମ ଅଛି। ଆଉ ଏପଟେ ରହିଲା ଆମ ଗାଁ, କିନ୍ତୁ ଏଠି ଯେହେତୁ ପାହାଡ଼ ହିଲ୍ ଉପରେ ପୁରା ମୁଁ ଅଛି। ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ। ଆପଣ ନିଶ୍ଚିତ ମୋ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବେସିକାଲି ଡ୍ରାଇଭର ଭାଇମାନେ କରିବେ, ଅନ୍ୟମାନେ ବି ଭାଇମାନେ ମୋ ଚ୍ୟାନେଲକୁ କରିବେ ଯେ ଗୋଟେ ଡ୍ରାଇଭରର ପରିସ୍ଥିତି କେମିତି କ'ଣ। ଆପଣଙ୍କୁ ଏ ଭିଡ଼ିଓ ସବୁ କିଛି ମିଳିବାକୁ ପଡ଼ିବ, ବ୍ଲଗ୍, ଫ୍ୟାମିଲି, ରୋଷେଇ, କ'ଣ କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି, ସବୁ କିଛି ମିଳିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନଙ୍କଠୁ ବିଦାୟ ନେଉଛି। ବାଏ ବାଏ, ଜୟ ହିନ୍ଦ।